Good morning guys, welcome back vlog. ତ ଆଜିର ବ୍ଲଗ୍ ବହୁତ ଏକ୍ସାଇଟେଡ଼ ହେବାକୁ ଯାଉଛି, କାହିଁକିନା ବର୍ତ୍ତମାନ ଦେଖ ଟାଇମ୍ କେତେ ହେଇଛି, 9ଟା ବାଜିବାକୁ ଯାଉଛି ହେଲା, 5 ମିନିଟ୍ 9ଟା ବାଜିବାକୁ ଅଛି। ଆଉ ଆଜି ହେଉଛି ପବିତ୍ର ରାଖୀ ପୁର୍ଣିମା ହେଲା। ତ ବର୍ତ୍ତମାନ ଆମେ ଆର ପଟିକି ଯିବା, ଆର ଘରକୁ ପିନ୍ଧିବା ଆଜି ରାକ୍ଷୀ ପିନ୍ଧିବା ଆଜି ହେଲା। ଆଜି ପବିତ୍ର ରାଖୀ ପୂର୍ଣ୍ଣିମାରେ ଆଜି। ତ ଚାଲ ଫାଷ୍ଟ ଆଗ ଆମେ ଭିଡ଼ିଓ ଛାଡ଼ିଯିବା, ତାପରେ ଦେନ୍ ଆର ପଟିକି ଯିବା ହେଲା। ମୋର ସବୁ ସରିସାରିଲା, ମୁଁ ଗାଧି ପାଧି ପୁରା ରେଡ଼ି ହେଇସାରିଲି ହେଲା। ବର୍ତ୍ତମାନ ଯିବା ଆମେ ଆର ପଟିକି, ଆଉ ତାପରେ କ'ଣ ଅଛି କ'ଣ ନାହିଁ ଆପଣମାନେ ଦେଖିବେ। ତ ଚାଲ ଫାଷ୍ଟ ଆମେ ଯିବା ଆର ପଟିକି, ତାପରେ ଯା କଥା। ଆଉ ଗୋଟେ କଥା, କାଲିର ବ୍ଲଗ୍ ଆପଣମାନେ ଦେଖିଲେ କେମିତି ମାନେ ଟିକେ ଅଧା ଅଧା ଲାଗୁଥିଲା, କାହିଁକିନା ଟିକେ କାଲି ଅସୁବିଧା ହେଇଯାଇଥିଲା, ତ ସେଥିପାଇଁ ବ୍ଲଗ୍ ବନେଇ ହେଲାନି ହେଲା। ତ ଚାଲ ଫାଇନାଲ୍ ଆମେ ଆର ପଟିକି ଯିବା, ତାପରେ ଦେନ୍ ରାକ୍ଷୀ ବାନ୍ଧିବା, ତାପରେ ଗୋଟେ ମଜା ନେବା। ଚାଲ ରାକ୍ଷୀ ବାନ୍ଧିବୁ ନା ନା? ଆ ଆ ଆ ଆ ଆ ରାକ୍ଷୀ ବାନ୍ଧିବୁ? ରାକ୍ଷୀ ବାନ୍ଧିବୁ ନା କହ? ରାକ୍ଷୀ ବାନ୍ଧିବୁ କି ନାଇଁ? ରାକ୍ଷୀ ବାନ୍ଧିବୁ ନା କହ? ହାଉସୁ ହାଇ ସ୍କୁଲରେ? ଆଉ ଥରେ କହ, କଣଟା କୋଉ ସ୍କୁଲ?
କହୁଛି କି ହାଇ ସ୍କୁଲରେ ରହୁଛ ତମେ?
ହାଇ ସ୍କୁଲ ଝିଅ ରହୁଛୁ ଆମେ ହାଇ ସ୍କୁଲ।
ଭାଇ ପାଠ ପଢୁନି?
ସୋଡ଼ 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 ସୋଡ଼, ଏଡ଼ିଆ ମୋଡ଼ିଆ ଆଇଲୋ।
ଖାଲି
ଏଇ ଆଡ଼ିଆ।
ଲାଇଟ୍ ଲଗଉନୁ ୟା।
ଆ।
ହେଇଛି।
ଲାଇଟ୍ ଲଗା, ଲାଇଟ୍ ଲଗା।
ଏଇଜି।
ଫ୍ୟାନ ଫ୍ୟାନ ଆ ଦେ, ଶୁଣୁ ଶୁଣୁ ଶୁଣୁ, ଏବେ ଦେଖ ଏଇ ରେଡି ହେଲାନା ସବୁ। ଏଇ ଦେଖ, ରେଡି ହେଲାନା ସବୁ। ଯା ବେକି ଯା, ହାର ପଡ଼ି ଯା। ଦେଖ ଦେଖ ଦେଖ, ଏଇ ଏପଟି ଯା, ଏପଟି ଯା, ଯା ଯା, ବେକି ଯା, ବେକି ଯା, ବେକି ଯା।
ଏଇପଟିଆ, ଏଇପଟିଆ, ଏଇପଟିଆ। ଦୁଷ୍ଟ ତୁ କହିଲୁ ଭାଇକି କାଲି କହିଲୁ ମତଳା ଯାଇଥିଲେ ରାକ୍ଷୀ କିଣି ଯିବା, ରଖେଇ ଦେଲାନି।
ଆ ରାକ୍ଷୀ ବାନ୍ଧିବୁ?
ଆମେ ମତଳା ରାକ୍ଷୀ କିଣି
ରାକ୍ଷୀ ବାନ୍ଧିବୁ?
ଆଉ।
ହେଁ, ନାଜ ନାଗିବ ବୋପାଲ ଲାଜ। ଏଟା କଣ ଲଗେଇଲୁ? ମୁଣ୍ଡ ଫଟେଇ ଦେଲୁ ମୋର। ଆ? ଏଇ ଏଟା କଣ ଲଗେଇଲୁ ତୋର?
ଚନ୍ଦନ।
ଆ?
ବାନ୍ଧିଦେ।
ମୁଣ୍ଡ ଉପରେ ପଡିବ।
ତୁଇ ଯେ ବାନ୍ଧେ, ତୁଇ ମାମା ବାନ୍ଧିଲା ଯେ।
ହଁ, ଫିଙ୍ଗି ଫିଙ୍ଗି ଫିଙ୍ଗି।
କାନରେ ଦେ। ଏଇ ସେଟା ତ ମଜାକ କଲା ଖାଲି ଆଉ।
ତ କାଲି ଗୋଟେ ଲଗେଇଦେବେ। ଓମ୍ ଶୁଣୁ ଶୁଣୁ।
ଆ।
ଓଲା ଦେଖ ପଳେଇଲା। ଏଇ ଓମ୍ ସ୍ୱାହା।
ମିଠା କହିଦେ ଝିଅ। ଭାଇ ଫୁଲ ଲଗେଇଦେ କାନରେ।
ଫିଙ୍ଗି ଫିଙ୍ଗି ଫିଙ୍ଗି। ଜୟ ଶ୍ରୀରାମ, ଜୟ।
କାନରେ ଗୋଟେ ଗୋଟେ ଦେଇଦେ ଝିଅ, କାନରେ ଗୋଟେ ଗୋଟେ ଭାଇର।
ୟା ମା।
କାନରେ ଗୋଟେ ଦେଇଦେ। କାନରେ ଝିଅ ଭାଇର ଫୁଲ ଦେଇଦେ।
ଉଲୁ। ଏଇ ଏଟା ଚାଲି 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 ଚାଲି। ମୋ ମୁଣ୍ଡ ଫାଟି ଦେଇଛି ଝିଅ।
ସେ ତ
ବନ୍ଦ କରିଦିଅ, ବନ୍ଦ କରିଦିଅ। ନା ନା, ଗୋବାଲ ନା ଖା ନା।
ଭାଇ ବେଲେ ଖାଇବୁ ନା ଆଜି ଖାଇତି ନା। ଇଏ ବେଶୀ ଫୁଲେ।
ଆ କର ଆ କର ଆ କର।
ମାମା କୋଉଠି ଆଇଛି ଦିଦି କି ଗୋଟେ କହିଦେ।
ଦୀପ।
ତ ବର୍ତ୍ତମାନ ଗାଇସ୍ ମୁଁ ଆର ପଡ଼ି ଯାଉଛି ହେଲା। ଟାଇମ୍ ତ ସୋ ହେଇସାରିଲାଣି, 3ଟା ବାଜିସାରିଲାଣି ଟାଇମ୍ ହେଲା। ତ ମୁଁ ଆସିଥିଲି ଭାରି ସେଠୁ, ମୋର ଗୋଟେ ଡେଲିଭରି ଥିଲା ହେଲା, ମାନେ ଗୋଟେ ଡେଲିଭରି ଥିଲା, ତ ଏଇଟା ଚେଞ୍ଜ ହେଇଗଲା। ତ ମୁଁ ସେଥିପାଇଁ ଆସିଥିଲି ଡେଲିଭରି ପିକଅପ୍ କରିବା ପାଇଁ। ତ ଏଇଟା କାଲି ସିଡ୍ୟୁଲ୍ ହେଇଗଲା ହେଲା। ତ ବର୍ତ୍ତମାନ ଆମେ ଯିବା। ଆଉ ଭାଇ କାମ କରିବି, ମୋ ହାଲତ ପୁରା ଖରାପ ହେଇଯାଇଛି, ମାନେ ଥଣ୍ଡା ଫଣ୍ଡା ହେଇକି ମୋତେ ଜମା ଭଲ ଲାଗୁନି ଆଜି ହେଲା। ତ ଯାର ପଡ଼ିକି ଚାଲ ଯିବା, ଖାଇକି ଆସିବା ଆଉ ଟିକେ। ଭାଇ ଯେତେବେଳେ ଯାହା ଦେଖିଲି ସେତେବେଳେ ଯାହା, ମାନେ ରାକ୍ଷୀ ଯେତେବେଳେ ବାନ୍ଧା ସରିଲା ସେତେବେଳେ ଯାହା ଖାଇଦେଲି, ଆଉ ଟୋଟାଲ୍ ଖାଇନାହିଁ। ତ ତାପରେ ଆସିଥିଲି ଖାଲି କାମ ଅପଡେଟ୍ ଟିକେ ଥିଲା, ତ କାମ ଫାମ ସରିଲା। ତାପରେ ଚାଲ ଯିବା ଆମ ଆରପଟିକି ପଳେଇବା ହେଲା। ବିଶ୍ୱାସ ହଉନି, ଦେଖ 3ଟା ଟାଇମ୍ ହେଲା, 3ଟା ଟାଇମ୍। ତା ସହିତ ଚାଲ ଆମେ ଯିବା ହେଲା। मिलते हैं चलो घर में। ଓକେ ଭାଇ, ହାଲତ ପୁରା ଖରାପ ହେଇ, ଭଏସଟା ମୋଟା ମୋଟା ଶୁଭୁଥିବ, କାହିଁକିନା ଥଣ୍ଡା ହେଇଯାଇଛି ବର୍ତ୍ତମାନ ହେଲା। ଚାଲ।
ଏଇ ତମେ ଦେଖିପାରୁଥିବ, ଏଇଟା ଗୋଟେ ନୂଆ ଆମର କାର୍ଯ୍ୟ ଚାଲିଛି ହେଲା। ଡିଜାଇନ ଦେଖ, ଏବେ ଯେଉଁ ମନ୍ଦିର ଦେଖ, ଏପଟେ ଯେଉଁଟା ଏମିତି ଏମିତି ସ୍ଲାବ୍ ସ୍ଲାବ୍ ହେଇକି ଅଛି, ଏଇଟା ଡିଜାଇନ ବନାଉଛି। ଏଇଟା ମନ୍ଦିର ଦେଖ, ବନା ହେଲେ ଏଇଭଳିଆ ଡିଜାଇନ ହେଲା। ମୁଁ ବି ଦେଖିନଥିଲି କେବେ। ତୁମେ ଦେଖିଥିଲ କେବେ ଏମିତି? ତମେ ଦେଖିଥିଲ ଏ ଯେଉଁ ମନ୍ଦିର ଏମିତି ହେଲେ ଡିଜାଇନ ଏମିତି ହୁଏ, ଦେଖିନ? କେ ମୁଁ ବି ଦେଖିନଥିଲି। ମୁଁ ଏଇନା ଦେଖିଲି ଯେ ଖାନ୍ଦିଆ। ଆଜି ମୋର ମାନେ ଦେହ ଟିକେ ଅସୁସ୍ଥ ତ, ସେଥିପାଇଁ ମୁଁ ଖାନ୍ଦିଆ ଖାଇପାରୁନାହିଁ ଆଜି। ବହୁତ ବଡ଼ ଗୋଟେ ଦୁଃଖର ବିଷୟ।
ଦୁଃଖର ବିଷୟ ପୁଣି କେମିତି ଲାଗିବ ତମକୁ?
କିଛି ନାହିଁ ୟାର, ନାହିଁ ମାନେ ମେଡ଼ିସିନ ବର୍ତ୍ତମାନ ଖାଇ। ଏଇ ଦେଖ, କାମ ତ ଚାଲିଛି ଆଉ ଡେଲି। ଆଉ କ'ଣ କହୁଛୁ? ଥଣ୍ଡା ହେଇଗଲେ ବାହାରି କାଳ।
ଖାଇବୁ ତମେ ଦେଖିବ।
ଥଣ୍ଡା ହେଇଗଲେ ବାହାରି କାଳ।
ଖାନ୍ଦିଆରା ଖାଇଲନି କାହିଁ? ମନା କରୁଛି ଖାଇବନି ଖାଇବନି ବେଶୀ।
ଖାନ୍ଦିଆ ନାଇଁ, ଏରା କ'ଣ ହେଇଛି କହିଲ? ଘରେ ହେଇନି କି ଏ ଯେଉଁ ଆଜି ଯେଉଁ କ'ଣ କହିଲ, ଠାକୁର ପୂଜା ବାପା କରୁଥିଲେ, ଯେଉଁ କ'ଣ ଏଇଟା ମନେ ପଡ଼ୁଛି, ଏଇଟା କିରାଡ଼ା ପରା ମନେ ପଡ଼ୁନି। ଯେଉଁ ଧୂଆଁରା ବୁଲେଇଥିନି କି ହେଇରା ମାନେ ହେଇ ପଇଯାଇଛି। ଆଉ ପୁଣି ଯେଉଁ ଘର କାମ କରୁଛି, ଡଷ୍ଟ ପୁରା ବାହାର ବାଜି ଯାଇଛି ହେଇ। ଆଉ ନହେଲେ କିରା ବି ପୁରା ଥଣ୍ଡା ହେଇଛି, ମାନେ ପୁରା ଦେହ ଦୁଇ ଅସୁସ୍ଥ, ମାନେ ମୁଣ୍ଡ ବଥଉଛି, ଏ ସେ ସବୁ ହେଲା। ଟାଇମ୍ କେତେ ହେଇଛି?
ଟାଇମ୍ 9ଟା।
9ଟା ଟାଇମ୍ ହେଲାଣି।
ଏ ନାଇଁ, 8:30।
8:30, 8:30 ଟାଇମ୍ ହେଇଯାଏ। ଜଲ୍ଦି ପଳେଇଲି କାରଣ ଦେହଟା ଟିକେ ଭଲ ଲାଗୁନି ହେଲା, ତ ମୁଣ୍ଡ ମୁଣ୍ଡ ବିନ୍ଧୁଛି ହେଲା। ତ ଆଇସା କ'ଣ ରହୁଛି ମୁଁ?
ହେଡ୍ କ୍ଲିପ୍ ଲଗେଇଛି।
ଶ୍ରାବଣ ମାସ ପାଇଁ କାଟି ପାରୁନି ଗାଇଜ, ତ ହେଡ୍ କ୍ଲିପ୍ ତ ମାରିବାକୁ ପଡ଼ିବ।
ଗାଇସ୍ ଦେଖନ୍ତୁ, ପିଲାଟିଏ ହେଡ୍ କ୍ଲିପ୍ ଲଗେଇଛି, ତା ମା ତା ମୁଣ୍ଡ ଘଷୁଛି, ତା ଛୋଟ ଭାଇ ମୋବାଇଲ ଦେଖୁଛି।
ସେ ଗାଲୁଆଟା। ତ ଫାଇନାଲି ଗାଇଜ୍, ମୋର ଖାଇବା ପିଇବା ସବୁ ରେଡ଼ି ହେଇସାରିଲାଣି ହେଲା, ମାନେ ଖାଇସାରିଲିଣି ହେଲା। ଟାଇମ୍ ହେଇସାରିଲାଣି 9:30 ପାଖାପାଖି, 9:30। ଆଜି ମୁଁ ଏଇ ନୂଆ ଘର ରହିଯାଉଛି, କାହିଁକିନା ଦେହ ଭଲ ଲାଗୁନି। ଫ୍ୟାମିଲି ପାଖରେ ରହିବାଟା ବେଟର୍। କ'ଣ କିଛି ହେଇଯିବାଟା କେହି ଜାଣିନାହାନ୍ତି ହେଲା, ତ ଫ୍ୟାମିଲି ପାଖରେ ରହିବାଟା ବେଟର୍ ଦେହ ପା ଖରାପ ହେଲେ। ତ ଆଉ କିଛି ମୋର ଆଉ ନାହିଁ, ମାନେ କାଟୁଛି ଗୋଡ଼ ହାତ ବହୁତ ଜୋରରେ କାଟୁଛି। ତ ମୁଁ ଯାଉଛି ଶୋଇବି, ଏଡ଼ିଟିଂ କରିବି ପୁଣି ଏନେ ଗଲେ ହେଲା। ତ ମିଲତେ ନେକ୍ସଟ ବ୍ଲଗ୍, ବାଏ।